ନମସ୍କାର। ଆଜି ଆମେ 2021ର ବିଇଡ଼ିର କୋଶ୍ଚିନ୍ ଆନ୍ସର୍ ଡିସ୍କସନ୍ କରିବା। ଦେଖନ୍ତୁ, ବହୁତ ବଢ଼ିଆ କୋଶ୍ଚିନ୍ ଆସିଛି, ମନ ଖୁସି ହେଇଯିବ ଦେଖିଲେ। ଚାଲନ୍ତୁ ଫାଷ୍ଟ ଡିସ୍କସନ୍ କରିବା କ'ଣ ନା। ଆଚ୍ଛା, ମୁଁ ଏଇଟା କରୁଛି 7 ତାରିଖ ସେକେଣ୍ଡ ସିଫ୍ଟର କୋଶ୍ଚିନ୍ ଆନ୍ସର୍ ଦେଇଛି। ପ୍ରଥମ କୋଶ୍ଚିନ୍ ଦେଇଛି, ଗ୍ରାମାନ୍ତର କେଉଁ ସମାସ? ଆପଣ ଫାଷ୍ଟ ଆଗ ଦେଖନ୍ତୁ, ସମାସ ଉପରେ କୋଶ୍ଚିନ୍ ନିହାତି ଆସିବ। ସମାସ 6 ପ୍ରକାରର, ସେଇଗୁଡ଼ାକ ଆପଣଙ୍କୁ ମନେ ରଖିବା ପାଇଁ ପଡ଼ିବ। ଏଇଠି ଦେଇଛି କ'ଣ ନା ଗ୍ରାମାନ୍ତର। ଆପଣଙ୍କୁ ଜଣାଅଛି, ଯେଉଁ ସମାସର ଉତ୍ତର ପଦକୁ ପ୍ରାଧାନ୍ୟ ଦିଆଯାଏ ତାହାକୁ କ'ଣ କୁହାଯାଏ ନା ତତ୍ପୁରୁଷ ସମାସ। ଏଇଠି ଗ୍ରାମରୁ ଅନ୍ତର, ଏଇଠି ରୁ ହେଉଛି ଷଷ୍ଠୀ ତତ୍ପୁରୁଷ ଏଇଠି ଲାଗିଛି। ସେ କିନ୍ତୁ ପଚାରିନଥିଲା କେଉଁ ତତ୍ପୁରୁଷ, କେବଳ ପଚାରିଥିଲା ଏହା କେଉଁ ସମାସ। ତେଣୁ ଏଇଟା ଆମର କୋଶ୍ଚିନ୍ର ଆନ୍ସର୍ ହେବ ଗ୍ରାମାନ୍ତର ହେଉଛି ତତ୍ପୁରୁଷ। ଗ୍ରାମାନ୍ତର ହେଉଛି ତତ୍ପୁରୁଷ ସମାସ। ତାପର କୋଶ୍ଚିନ୍ ଦେଖିବା, ସୀତା ରାମଙ୍କ ପ୍ରିୟ ପତ୍ନୀ। ଏଠାରେ ପ୍ରିୟ ପତ୍ନୀ କେଉଁ ସମାସ? ପ୍ରିୟ ପତ୍ନୀ କେଉଁ ସମାସ ବୋଲି ସେ ଆମକୁ ପଚାରିଛି। ପ୍ରିୟ ପତ୍ନୀ ହେଉଛି କ'ଣ ନା ପ୍ରିୟ ଅଟେ ପତ୍ନୀ ଯେ, ଏଇଟା ହେଉଛି କ'ଣ ନା ଏହା ଏକ ବିଶେଷ୍ୟକୁ ବୁଝାଉଛି। ପ୍ରିୟ ଏକ ବିଶେଷଣ, ଆପଣ ସମସ୍ତେ ଜାଣିଥିବେ। ପତ୍ନୀକୁ ବିଶେଷିତ କରୁଛି ପ୍ରିୟ। ତେଣୁ ଏହା ହେଉଛି କ'ଣ ନା ଏହା ହେଉଛି କର୍ମଧାରୟ। ପ୍ରଥମଟା ହେଉଛି ତତ୍ପୁରୁଷ, ସେକେଣ୍ଡଟା ହେଉଛି କର୍ମଧାରୟ। ତାପରେ ହେଇଛି ଦେଇଛି ଫଟାଇ ହେବା ରୂଢ଼ିର ଅର୍ଥ କ'ଣ? ଫଟାଇ ହେବା ରୂଢ଼ିର ଅର୍ଥ ହେଉଛି ନ ପଚାରିବା ଆଗରୁ କହିବା। ମାନେ ବାର ବାର ଆପଣ କେହି ଆପଣଙ୍କୁ କିଛି ପଚାରୁନାହାନ୍ତି, ଆପଣ କହି ଚାଲୁଛନ୍ତି, ସେଇଟାକୁ କୁହାଯାଏ କ'ଣ ନା ଫଟାଇ ହେବା। ବର୍ଗ ବ୍ୟଞ୍ଜନର ପଞ୍ଚ, ଦେଖନ୍ତୁ କେତେ ସହଜ କୋଶ୍ଚିନ୍ ଆସିଛି। ଆପଣ ସମସ୍ତଙ୍କୁ ଜଣାଥିବ ଆମର 5ଟା ବର୍ଗ ବ୍ୟଞ୍ଜନ ଅଛି। ଟୋଟାଲ୍ 25ଟା ହେଉଛି ବର୍ଣ୍ଣ ଅଛି, ଯାହାକୁ ଆମେ କ'ଣ କୁହାଯାଏ, ଯାହାକୁ ଆମେ ବର୍ଗ ବର୍ଣ୍ଣ ବୋଲି କହିଥାଉ। ସିଏ ପଚାରିଛି ସେଇଥିରୁ ୱ, କ୍ୟ, ଣ, ନ ଏବଂ ମ, ଏଇ ପାଞ୍ଚଟାକୁ କେଉଁ ବର୍ଣ୍ଣ କୁହାଯାଏ? ଏଇ ପାଞ୍ଚଟାକୁ କ'ଣ କୁହାଯାଏ ନା ଅନୁନାସିକ ବର୍ଣ୍ଣ କୁହାଯାଏ। ଦେଖନ୍ତୁ କେତେ ସହଜ କୋଶ୍ଚିନ୍ ପଡ଼ିଛି। ତାପରେ ଆମେ ଆସିଯିବା କ'ଣ, ତାପରେ ହିଷ୍ଟ୍ରିର ଦେଇଛି ଲାହୋର ଟ୍ରେଟି କେବେ ହୋଇଥିଲା? ଲାହୋର ଟ୍ରେଟି ଏଇଟା ହେଉଛି କ'ଣ ନା ଫାଷ୍ଟ ଆଙ୍ଗ୍ଲୋ ଶିଖ ୱାର୍ ହେଇଥିଲା 1846ରେ। ଯେଉଁ ଫାଷ୍ଟ ଆଙ୍ଗ୍ଲୋ ଶିଖ ୱାର୍ ହେଇଥିଲା, ସେ ତାର ଟ୍ରେଟିଟା ହେଇଥିଲା କ'ଣ ନା ଲାହୋର ଟ୍ରେଟି ହେଇଥିଲା। କ୍ଲିଅର୍ ସମସ୍ତଙ୍କର? ତାପରେ ଆସିଛି 2017 ଅନୁସାରେ କେଉଁ ରାଜ୍ୟରେ ଅଧିକ ବକ୍ସାଇଟ୍ ମିଳେ? ଆପଣ ଜାଣିଛନ୍ତି ବକ୍ସାଇଟ୍ କେଉଁଠି ଅଧିକ ମିଳେ? ସେଇଟା ହେଉଛି ଆମ ରାଜ୍ୟ କ'ଣ, ଓଡ଼ିଶା। ଓଡ଼ିଶାରେ ସବୁଠୁ ଅଧିକ ବକ୍ସାଇଟ୍ ମିଳେ। ଆଉ ଦେଖନ୍ତୁ, ଏଇ ୟା ଉପରେ ଆଉ କିଛି ମୁଁ ଆପଣଙ୍କୁ ଅଧିକ କହିଦେଉଛି। ସବୁଠୁ କ'ଣ ନା କେରଲାରେ ଗୋଟେ, କେରଲାରେ ଥୋରିୟମ୍ ସବୁଠୁ ଅଧିକ ମିଳେ। ଆଉ ଝାଡ଼ଖଣ୍ଡ, ଏଇଟା ଇମ୍ପୋର୍ଟାଣ୍ଟ, ଝାଡ଼ଖଣ୍ଡରେ ୟୁରାନିୟମ୍ ମିଳେ। ଝାଡ଼ଖଣ୍ଡରେ ୟୁରାନିୟମ୍ ମିଳେ ଆଉ କେରଲାରେ ଥୋରିୟମ୍ ମିଳେ, ସେଇଟା ଆପଣ ମନେ ରଖିଥିବେ। ଆଉ ପାୱାର ରିସୋର୍ସ ଗୁଡ଼ା ଟିକେ ଦେଖିକି ଯାଇଥିବେ, ଯେଉଁଗୁଡ଼ାକ ସୋଲାର ରିସୋର୍ସ, ୱିଣ୍ଡ ଏନର୍ଜି, ଏଇଗୁଡ଼ାକ ସବୁ ଆପଣ ଦେଖିକି ଯାଇଥିବେ। ଆଉ ହିଷ୍ଟ୍ରିର ଆସିଛି କ'ଣ ନା ଶାହଜାହାନ ନନ୍ଦ ସ୍ୱାମୀ ନାରାୟଣ କେଉଁଠି ସ୍ଥାପନ କରିଥିଲେ? ଆଚ୍ଛା, ଏଇଟା କ'ଣ ନା ଗୁଜୁରାଟରେ ସ୍ଥାପନ କରିଥିଲେ। କେବେ ନା 1830ରେ। 1830, ଠିକ୍ 1828ରେ ଆମର ମନେ ଅଛି ବ୍ରହ୍ମ ସମାଜ ହେଇଥିଲା। କିଏ କରିଥିଲେ ନା ରାମମୋହନ। କିନ୍ତୁ ଏବେ ଆଉ ରାଜା ରାମମୋହନ ନ ପଚାରିକି ସେ ପଚାରିଛି ସ୍ୱାମୀ ଶାହଜାନନ୍ଦ, ସେ କେଉଁଠି ବନେଇଥିଲେ? ସେଇଟା ହେଉଛି କେଉଁଠି ନା ଗୁଜୁରାଟରେ ବନେଇଥିଲେ।
ଏଇଟା କୋଶ୍ଚିନ୍ଟା କଟିଯାଇଛି। Who give project method? Project method କିଏ ଦେଇଥିଲା ନା କିଲପ୍ୟାଟ୍ରିକ୍ କି। ଏଇଟା ତ ବହୁତ ଇଜି, ଏଇଗୁଡ଼ା ଟିକେ ଦେଖିକି ଯିବ ଆପଣ। ଟ୍ରାଏଲ୍ ଆଣ୍ଡ ଏରର୍ ମେଥଡ଼ କିଏ ଦେଇଥିଲେ ନା ଥର୍ନଡାଇକ୍ ଦେଇଥିଲେ। ଅବଜରଭେସନ୍ ମେଥଡ଼ କିଏ ଦେଇଥିଲେ ନା ବନ୍ଦୁରା ଦେଇଥିଲେ। ଏଇଗୁଡ଼ାକ ସବୁ ଦେଖିକି ଯିବ। ହଁ, ସ୍କିନର କାହାକୁ ନେଇକି ଏକ୍ସପେରିମେଣ୍ଟ କରିଥିଲେ? ସେ କ'ଣ ନା ମୂଷା ଆଉ ପାରାଙ୍କୁ ନେଇକି ସ୍କିନର ଏକ୍ସପେରିମେଣ୍ଟ କରିଥିଲେ। ଅପରେଣ୍ଟ କଣ୍ଡିସନିଂ ଜାଣିଛନ୍ତି, ବାସ୍। ହିମାଳୟ ଏକ କେଉଁ ପ୍ରକାରର ପର୍ବତ? ହିମାଳୟ ଗୋଟେ ୟଙ୍ଗ ଫୋଲ୍ଡ ମାଉଣ୍ଟେନ୍, ଏଇଟା ସମସ୍ତେ ଜାଣିଛନ୍ତି। ଏଇଟା କେତେ ସହଜ କ୍ୱେଶ୍ଚନ୍। ହଁ, ୟା ସହିତ ଆଉ ଗୋଟେ କ୍ୱେଶ୍ଚନ୍ ଆସିଥିଲା ନା ଆରାବଳି ସବୁଠୁ ଓଲ୍ଡେଷ୍ଟ ମାଉଣ୍ଟେନ୍ କେଉଁଟା? ଆପଣ ଜାଣିଛନ୍ତି ପୁରା ବିଶ୍ୱର ସବୁଠୁ ଓଲ୍ଡେଷ୍ଟ ମାଉଣ୍ଟେନ୍ ହେଉଛି କ'ଣ? ଆରାବଳି। ସେଇଟା କେଉଁଠି ଅଛି? ରାଜସ୍ଥାନରେ ଅଛି। ରାଜସ୍ଥାନରେ କ'ଣ ଅଛି ନା ଆରାବଳି ମାଉଣ୍ଟେନ୍ ଅଛି। ଭାଇସ୍ ପ୍ରେସିଡେଣ୍ଟକୁ କିଏ ଶପଥ ପାଠ କରନ୍ତି? ଆପଣ ଜାଣିଛନ୍ତି ଭାଇସ୍ ପ୍ରେସିଡେଣ୍ଟ ହେଉଛନ୍ତି ଆମର ଏକ୍ସ ଚେୟାରମ୍ୟାନ୍ ଅଫ୍ ରାଜ୍ୟସଭା। ତାଙ୍କୁ କିଏ ଶପଥ ପାଠ କରାନ୍ତି ନା ପ୍ରେସିଡେଣ୍ଟ। ପ୍ରେସିଡେଣ୍ଟ ହିଁ ଆମର ଭାଇସ୍ ପ୍ରେସିଡେଣ୍ଟକୁ ଶପଥ ପାଠ କରାନ୍ତି। ଏଇଟା ଆସିଛି ଆମର ୱାର୍ଲଡ଼ ୱାର୍ ଟୁର କ୍ୱେଶ୍ଚନ୍ ଆସିଛି କ'ଣ ନା 1933ରେ କେଉଁ ଦେଶ ପ୍ରଥମେ ଜାତିସଂଘ ଫାଷ୍ଟ କେବେ ଆରମ୍ଭ ହୋଇଥିଲା? ପ୍ରଥମ ବିଶ୍ୱଯୁଦ୍ଧ ସରିଲା 1919ରେ, 1920ରେ ଜାତିସଂଘ ଷ୍ଟାର୍ଟ ହେଇଥିଲା। କିଏ କରିଥିଲେ ନା ୱିଲସନ୍ ଉଡ୍ରୋ, ଆମେରିକାର ଯିଏ ରାଷ୍ଟ୍ରପତି ଥିଲେ ସିଏ ବନେଇଥିଲେ। ସେଇଥିରେ ପ୍ରଥମେ ସେଇଥିରୁ କିଏ ଓହରି ଆସିଥିଲା? ପ୍ରଥମେ ଓହରି ଆସିଥିଲା 1933ରେ କିଏ? ଜର୍ମାନ। ଏବଂ ତାପରେ ଇଟାଲୀ ମଧ୍ୟ ବାହାରି ଆସିଥିଲା। ବହୁତ ଇଜି କ୍ୱେଶ୍ଚନ୍ ଅଛି, ଆପଣ ଖାଲି ଥରେ ଡିପଲି ଦେଖିକି ଯାଆନ୍ତୁ। ପ୍ରାଇମ୍ ମେରିଡ଼ିଆନର ଇଷ୍ଟକୁ ଗଲେ କ'ଣ ହୁଏ? ମାନେ ପ୍ରାଇମ୍ ମେରିଡ଼ିଆନର ଯଦି ଆପଣ ଇଷ୍ଟକୁ ଯେତିକି ଆଗକୁ ଆଗକୁ ଯିବେ, ଆପଣଙ୍କ ଟାଇମ୍ ସେତିକି ଫାଷ୍ଟ ହେବ। ଧରାଯାଉ ପ୍ରାଇମ୍ ମେରିଡ଼ିଆନରେ 12 ନୁନ୍ ଅଛି, ତାହେଲେ ଆପଣ ଯଦି ଗୋଟେ 15 ଡିଗ୍ରୀ ଇଷ୍ଟକୁ ଯାଉଛନ୍ତି, ଆପଣଙ୍କର 1 ଆୱାର ଆଗରେ ହେବ। ଅର୍ଥାତ୍ 12ଟା ବେଳେ ଯଦି ପ୍ରାଇମ୍ ମେରିଡ଼ିଆନ୍ ହେଇଛି, 12ଟା ପ୍ରାଇମ୍ ମେରିଡ଼ିଆନ୍ ଯଦି 12ଟା ହେଇଛି, ତାହେଲେ ଆପଣଙ୍କର 1 PM ହେବ। ନେକ୍ସଟ କ୍ୱେଶ୍ଚନ୍ ହେଉଛି କ'ଣ ନା କର୍ତ୍ତା କାହା ଦ୍ୱାରା କ୍ରିୟା କରେ? ଆପଣ ଦେଖନ୍ତୁ, ଏଇଟା ଆସିଛି କର୍ତ୍ତା କାହା ଦ୍ୱାରା କ୍ରିୟା କରେ। କର୍ତ୍ତାକୁ ନେଇକି ଯେତେବେଳେ କ୍ରିୟାକୁ ନେଇକି ଏଇଟା ଆସିବ କ'ଣ ନା କାରକ ଆସିବ। କାରକ ଆମର କେତେ ପ୍ରକାରର ଅଛି ନା 6 ପ୍ରକାରର ଅଛି। କ'ଣ କ'ଣ ଅଛି ନା କର୍ତ୍ତା, କର୍ମ, କରଣ, ସମ୍ପ୍ରଦାନ, ଅପାଦାନ, ଅଧିକରଣ। କର୍ତ୍ତା କାହାକୁ, କର୍ତ୍ତା କାରକ କାହାକୁ କୁହାଯାଏ? ଯେଉଁଠି କର୍ତ୍ତା କି ରାମ, ଶ୍ୟାମ, ଗୋପାଳ, ଏଇଟାକୁ ଯେଉଁଠି ଇମ୍ପୋର୍ଟାନ୍ସ ଦିଆହେଇଥିବ ସେଇଟାକୁ କର୍ତ୍ତା କାରକ କୁହାଯାଏ। କର୍ମକାରକ କାହାକୁ କୁହାଯାଏ? ଯେଉଁଠାରେ କର୍ମକୁ ଅଧିକ ଇମ୍ପୋର୍ଟାନ୍ସ ଦିଆହେଇଥାଏ ସେଇଠି କର୍ମକାରକ। ଏଇଠି ଦେଇଛି କ୍ରିୟା ଦ୍ୱାରା, ଏଇଠି ଦେଇଛି କ'ଣ ନା କ୍ରିୟା ଦ୍ୱାରା, ଯେଉଁ ଦ୍ୱାରା ମୁଁ ସାଇକେଲ ଦ୍ୱାରା ଚାଲୁଛି, ଲୋକଟି ସାଇକେଲ ଦ୍ୱାରା ଚାଲୁଛି। ସାଇକେଲରେ ମାନେ ତା ଅର୍ଥ କ'ଣ? ସେ ଚାଲିବା କାର୍ଯ୍ୟଟା କାହା ଦ୍ୱାରା କରୁଛି ନା ସାଇକେଲ ଦ୍ୱାରା। ଏଇଠି ତାହେଲେ ଦ୍ୱାରା ମାନେ କ'ଣ ନା କରଣ କାରକ ହେବ। କ୍ଲିଅର? ଆଉ ଗଛରୁ ପତ୍ର ଝଡ଼ୁଛି, ଗଛରୁ ଅର୍ଥାତ୍ ବିଚ୍ଛିନ୍ନ ଅର୍ଥରେ କ'ଣ ହେବ ନା ଅପାଦାନ କାରକ ହେବ। ରାମଙ୍କର ପୁଅ ଲବ ଓ କୁଶର, ଏଇଠି ର ରାମଙ୍କର ପୁଅ ଯେଉଁ ଲବ ଓ କୁଶ, ସେଇଟା ର ଏଠି କ'ଣ ସମ୍ବନ୍ଧ ଅର୍ଥରେ ରହୁଛି, ସମ୍ବନ୍ଧ ଅର୍ଥ।
ଆଉ ଦେଖନ୍ତୁ ଆଉ କ'ଣ ଆସିଛି। ହଁ, ଆଉ ଗୋଟେ କୋଶ୍ଚିନ୍ ଆସିଛି, ତଦ୍ଭବ କାହାକୁ କୁହାଯାଏ? ୟା ପୂର୍ବ ବର୍ଷ ମନେ ଥିବ ଆସିଥିଲା, ତତ୍ସମ କାହାକୁ କୁହାଯାଏ। ଏଇଭଳିଆ କୋଶ୍ଚିନ୍ ଆସୁଛି, ଦେଖିଦିଅନ୍ତୁ କେଉଁ ଟାଇପ୍ର କୋଶ୍ଚିନ୍ ଆସୁଛି ନା ତଦ୍ଭବ କାହାକୁ କୁହାଯାଏ? ତହିଁରୁ ଜାତ ତାହାକୁ କ'ଣ କୁହାଯାଏ ନା ତଦ୍ଭବ କୁହାଯାଏ। ଆଉ ତତ୍ସମ କାହାକୁ କୁହାଯାଏ? ତାହା ସହ ସମାନ। କାହା ସହ ସମାନ ନା ସଂସ୍କୃତ ସହିତ ସମାନ ଯିଏ ତାହାକୁ ତତ୍ସମ କୁହାଯାଏ। ଆଉ ରିଜନିଂରେ ଆମର କୋଡ଼ିଂ ଡିକୋଡ଼ିଂ ଆସୁଛି, ପାରାଗ୍ରାଫ ତ ଆସୁଛି। ହଁ, ଓଡ଼ିଆ ଗ୍ରାମାରର ପାରାଗ୍ରାଫ ଆସୁନି, କେବଳ ଗ୍ରାମାର ହିଁ ଆସୁଛି, ପାରାଗ୍ରାଫ ଓଡ଼ିଆରେ ଆସୁନି। ଲାଷ୍ଟର ଗୋଟେ କୋଶ୍ଚିନ୍ ଅଛି, କେଉଁଟି ଏକ ତୁଳନାତ୍ମକ ରୂଢ଼ି? ତିନି ଚାରିଟା ରୂଢ଼ି ଦେଉଛି, ଆପଣ ରୂଢ଼ି ଫାଷ୍ଟ ଜାଣିଦିଅନ୍ତୁ। ରୂଢ଼ି କେତେ ପ୍ରକାରର? ରୂଢ଼ି ହେଉଛି ତିନି ପ୍ରକାରର। କ'ଣ ନା କ୍ରିୟାହୀନ ରୂଢ଼ି, କ୍ରିୟାଯୁକ୍ତ ରୂଢ଼ି, ଆଉ ଗୋଟେ ହେଉଛି ତୁଳନାତ୍ମକ ରୂଢ଼ି। କ୍ରିୟାହୀନ ରୂଢ଼ି କ'ଣ ନା କ୍ରିୟାଯୁକ୍ତ ରୂଢ଼ି ହେଉଛି କ'ଣ ନା କଳା କନା ବାନ୍ଧିବା। କ୍ରିୟାହୀନ ରୂଢ଼ି ଗୋଟେର ଏକ୍ଜାମ୍ପଲ୍ କ'ଣ ନେବା ନା ଅକଲ ସଲାମି। ଅକଲ ସଲାମି ଅର୍ଥ କ'ଣ ନା ଗୁରୁ ଦକ୍ଷିଣା। ଏଇଥିରେ କ'ଣ? ଏଇଥିରେ କ୍ରିୟା ନାହିଁ, ତାହାକୁ ଆମେ କ'ଣ ନା କ୍ରିୟାହୀନ ରୂଢ଼ି ବୋଲି କହିବା। କ୍ରିୟାଯୁକ୍ତ ରୂଢ଼ି ତାହେଲେ କାହାକୁ କହିବା ନା ଆଖିରେ ନାଚିବା। ଆଖିରେ ନାଚିବାର ଅର୍ଥ କ'ଣ? ମନେ ପଡ଼ିବା। ମାନେ ଆମେ କହିବା କି ସେଇ ଜିନିଷଟା ମୋ ଆଖିରେ ନାଚୁଛି ବା ଏମିତି।